ନିଲମ୍ବିତ ସୁନ୍ଦରଗଡ଼ ସିଡିଏମ୍ଓ ପଙ୍କଜ ପଟେଲ ପୁନଃ ଅବସ୍ଥାପିତ। ସମ୍ବଲପୁର ଡିଏଚ୍ଏଚ୍ ମେଡିସିନ ବିଭାଗକୁ ବଦଳି କରାଯାଇଛି। ତାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର ହୋଇଛି। ସିଡିଏମ୍ଓଙ୍କୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରାଯାଇଥିଲା। ମୋ ସରକାର କାର୍ଯ୍ୟକାରିତାରେ ଅବହେଳା ପାଇଁ ନିଲମ୍ବନ କରାଯାଇଥିଲା। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ନିଲମ୍ବିତ ସୁନ୍ଦରଗଡ଼ ସିଡିଏମ୍ଓ ପଙ୍କଜ ପଟେଲ ପୁନଃ ଅବସ୍ଥାପିତ ହୋଇଛନ୍ତି। ସମ୍ବଲପୁର ଡିଏଚ୍ଏଚ୍ ମେଡିସିନ ବିଭାଗକୁ ତାଙ୍କୁ ବଦଳି କରାଯାଇଛି। ତାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର ହୋଇଛି। ସିଡିଏମ୍ଓଙ୍କୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରାଯାଇଥିଲା। ମୋ ସରକାର କାର୍ଯ୍ୟକାରିତାରେ ଅବହେଳା ପାଇଁ ନିଲମ୍ବନ ହୋଇଥିଲେ ସିଡିଏମ୍ଓ। ଏ ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ପ୍ରଥମେ ନିଲମ୍ବନ, ତାପରେ ପ୍ରତ୍ୟାହାର ଏବଂ ପୁନଃ ଅବସ୍ଥାପିତ, ଏସବୁ ଭିତରେ ମୋ ସରକାର ଯୋଜନାର କାର୍ଯ୍ୟକାରିତା ଉପରେ ସ୍ୱାଭାବିକ ଭାବରେ କଥା ତ ଉଠୁଛି ବା ପ୍ରଶ୍ନ ଉଠୁଛି। ତାଙ୍କୁ ତ ଯେଉଁ ପରିସ୍ଥିତିରେ ନିଲମ୍ବନ କରାଯାଇଥିଲା, ବର୍ତ୍ତମାନ କେଉଁ ପରିସ୍ଥିତିରେ ଏବଂ କାହିଁକି ପୁଣି ଥରେ ଅବସ୍ଥାପିତ କରାଗଲା?
ନିଶ୍ଚିତ ଭାବରେ ଆମେ କହିପାରିବା, ମୋ ସରକାରକୁ ମିଶନ ମୋଡରେ ନେବା ପାଇଁ ରାଜ୍ୟ ସରକାର ପ୍ରଥମେ ଯୋଉ ଖଣ୍ଡା ବୁଲେଇଥିଲେ ପ୍ରଥମ ପର୍ଯ୍ୟାୟରେ, ମୋ ସରକାରଙ୍କର ଯୋଉ 5T ର ଯିଏ ଅଛନ୍ତି ସଚିବ, ସିଏ ନିଜେ ଜିଲ୍ଲା ଭଳି ଜିଲ୍ଲା ବୁଲି ଦେଖୁଥିଲେ, ହସ୍ପିଟାଲ ବୁଲି ଦେଖୁଥିଲେ। ସେଇ ସମୟରେ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଥିଲେ ପଙ୍କଜ ପଟେଲ, ସରକାର ତାଙ୍କୁ ସେତେବେଳେ ନିଲମ୍ବନ କରିଥିଲେ ଯେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆସିଥିଲା। ତାଙ୍କର ଉତ୍ତମ ବ୍ୟବହାର ପ୍ରଦର୍ଶନରେ କିଛି ଖରାପ ଥିବାରୁ ସରକାର ତାଙ୍କୁ ନିଲମ୍ବନ କରିଥିଲେ। କିନ୍ତୁ ଏହାକୁ ନେଇ ଆମେ ଦେଖିପାରିବା, ଏହାକୁ ନେଇ ସେ ସମୟରେ ଓମସା ଏବଂ ବିଜେପି ଦୁଇ ଜଣ ଯାକ ପ୍ରତିବାଦ ଜଣାଇଥିଲେ, ଯୋଉଥି ଯୋଗୁଁ 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ମଧ୍ୟ କରାଯାଇଥିଲା। ଏବଂ ସେତେବେଳେ ବିଜେଡି ମଧ୍ୟ କହିଥିଲା ଯେ ରାଜନୀତିକରଣ ଏହାକୁ ନ ଯାଉ। କିନ୍ତୁ ସରକାର, ମୋ ସରକାର ଯେତେବେଳେ ସୁନ୍ଦରଗଡ଼ରେ 5T ସଚିବ, ଉନ୍ନୟନ କମିଶନର ତଦାରଖ କଲା ସମୟରେ ଏଭଳି ଅଚାନକ ଦେଖିଥିଲେ ଏଭଳି ଘଟଣା, ଯୋଉଥିପାଇଁ ସୁନ୍ଦରଗଡ଼ ସିଡିଏମକୁ ସେତେବେଳେ ନିଲମ୍ବନ କରାଯାଇଥିଲା ଏବଂ ପ୍ରତିବାଦ ଯେତେବେଳେ ଓମସା ଜଣାଇଥିଲା, ପୁଣି ଥରେ ରାଜ୍ୟ ସରକାର ତାଙ୍କୁ ମୁଖ୍ୟ କାର୍ଯ୍ୟାଳୟରେ ନିଯୁକ୍ତି ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ହିସାବରେ, କିନ୍ତୁ ସିଡିଏମଓ ପଦ ତାଙ୍କୁ ଆଉ ଦିଆଯାଇ ନାହିଁ। ଯେଉଁଥିପାଇଁ ଆମେ ଏଠୁ କହିପାରିବା ମୋ ସରକାର କାର୍ଯ୍ୟକ୍ରମ ଠିକ ଚାଲିଛି ଏବଂ ରାଜ୍ୟ ସରକାର ଠିକ ପଦକ୍ଷେପ ନେଇଛନ୍ତି। ସେ ଯେଉଁ ସିଡିଏମଓ ଥିଲେ ସେଇ ପଦବୀକୁ ତାଙ୍କୁ ଫେରାଯାଇ ନାହିଁ। ଏଥିପାଇଁ ଆମେ କହୁଛେ ଯେ ଖଣ୍ଡା ଠିକ ଯୋଉ କୁହାଯାଏ ଯେ ଖଣ୍ଡା ବୁଲିଲା, ମୋ ସରକାର ଖଣ୍ଡା ବୁଲିଲା, ଏବଂ ଏହାକୁ ନେଇ ଲୋକ ସେତେବେଳେ ଚର୍ଚ୍ଚା ମଧ୍ୟ କଲେ ଯେ ରାଜ୍ୟ ସରକାରଙ୍କର ମୋ ସରକାର ଆକ୍ଟିଭ ଅଛି ଏବଂ 5T ସଚିବ ମଧ୍ୟ ସବୁ ଜିଲ୍ଲା ବାରି ଜିଲ୍ଲା ବୁଲୁଛନ୍ତି ଏବଂ ସବୁ କାର୍ଯ୍ୟ ତଦାରଖ କରୁଛନ୍ତି। ଜିଲ୍ଲା ଗସ୍ତ ସମୟରେ ଯଦି କୌଣସି ଅସୁବିଧା ଦେଖୁଛନ୍ତି, ତା ଉପରେ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏବଂ ତତ୍କାଳୀନ ସିଡିଏମକୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା ସତ୍ତ୍ୱେ ସେତେବେଳେ ଜିଲ୍ଲାପାଳଙ୍କୁ ମଧ୍ୟ କାରଣ ଦର୍ଶାଇ ନୋଟିସ ଜାରି କରାଯାଇଥିଲା ଯେ କାହିଁକି ଏଭଳି ପଦକ୍ଷେପ ନିଆ ନଯିବ। ରାଜ୍ୟ ସରକାର ତାପରେ ପଦକ୍ଷେପ ନେଲେ ଏବଂ ତାକୁ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ଗୋଟେ କୋକାଭୟ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ସେ ସିଡିଏମଓ ପୋଷ୍ଟରେ ରାଜ୍ୟ ସରକାର ନିଯୁକ୍ତି ଦେଇନାହାନ୍ତି, ସ୍ୱାସ୍ଥ୍ୟ ବିଭାଗ ନିଯୁକ୍ତି ଦେଇଛନ୍ତି, ସେଇ ସ୍ୱାସ୍ଥ୍ୟ କାର୍ଯ୍ୟାଳୟରେ ନିଯୁକ୍ତି ଦେଇଛନ୍ତି। ତେଣୁ ଆମେ କହିପାରିବାନି ଯେ 5T ବା ମୋ ସରକାର କାର୍ଯ୍ୟ କରୁନାହିଁ ବୋଲି। ଠିକ ସେ କାର୍ଯ୍ୟ ଠିକ ସେ କରୁଛି ଏବଂ ଲୋକଙ୍କ ମନରେ
ସୁଜାତା, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଯେତେବେଳେ 5T ବା ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା ସେ ନିଲମ୍ବନ ହେଲେ, ଅର୍ଥାତ୍ ସେ କୌଣସି ପ୍ରକାର ଅବହେଳା ନିଶ୍ଚୟ କରିଥିବେ ବା କୌଣସି ପ୍ରକାର ଅନିୟମିତତା ନିଶ୍ଚୟ କରିଥିବେ, ସେଥିପାଇଁ ତାଙ୍କୁ ନିଲମ୍ବନ କରାଗଲା। କିନ୍ତୁ ଏଇ ସ୍ୱଳ୍ପ ଦିନ ଭିତରେ ଏମିତି କ'ଣ ତାଙ୍କ ବିଷୟରେ ତଥ୍ୟ ଆସିଲା ବା ତାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହିଁଲେ ବା ଜାଣିଲେ ଯେ ପୁଣି ଥରେ ତାଙ୍କୁ ଅବସ୍ଥାପିତ କରାଗଲା?
ନିଶ୍ଚିତ ଭାବରେ ଏହାକୁ ନେଇକି ତ ଗୋଟେ ସନ୍ଦେହ ରହିବ। କିନ୍ତୁ ସିଡିଏମକୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା ମଧ୍ୟ ତାଙ୍କୁ କାରଣ ଦର୍ଶାଅ ନୋଟିସ ବି ଜାରି କରାଯାଇଥିଲା, କଣ ପାଇଁ ଆପଣଙ୍କୁ ନିଲମ୍ବନ କରାଯିବ ନାହିଁ, ସେଥିପାଇଁ ନୋଟିସ ବି ଜାରି କରାଯାଇଥିଲା। ସେଟା ସ୍ପଷ୍ଟ ଭାବରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ସରକାରୀ କର୍ମଚାରୀ ଯେତେବେଳେ କର୍ତ୍ତବ୍ୟରେ ଅବହେଳା କରିବେ, ସାଧାରଣ ଲୋକଙ୍କୁ ଭଲ ବ୍ୟବହାର ନ ଦେଖେଇ ଶୋଷଣ କରିବେ, ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଇଥିପାଇଁ ସେଇ କଡା କାର୍ଯ୍ୟାନୁଷ୍ଠାନ ବାବଦରେ ପ୍ରଥମ କରି 5T ସଚିବ ଯେତେବେଳେ 3 ଜିଲ୍ଲା ବୁଲିଥିଲେ ଏବଂ କର୍ତ୍ତବ୍ୟରେ ଅବହେଳା କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ସେତେବେଳେ ସିଡିଏମଓଙ୍କୁ ଦଣ୍ଡ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିଲା। ଏହାକୁ ନେଇ ସେତେବେଳେ ଓମସା ଏହାର ପ୍ରତିବାଦ ଜଣାଇଥିଲା। ପ୍ରତିବାଦ ଜଣାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ରିକ୍ୱେଷ୍ଟ କରିଥିଲେ। ତାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ମୋ ସରକାର ବା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ସିଡିଏମଓ ପଦବୀରେ ନିଯୁକ୍ତି ଦେଲେ। ଏଥିରୁ ଆପଣ ଜାଣିପାରିବେ ଯେ ରାଜ୍ୟ ସରକାରଙ୍କ ଠିକ ପଦକ୍ଷେପ ନେଇଛନ୍ତି। କିନ୍ତୁ ବୋଧହୁଏ ରାଜ୍ୟ ସରକାର ବର୍ତ୍ତମାନ ସିଏ ଯୋଉ ନୋଟିସର ଉତ୍ତର ଦେଇଥିବେ, ସେଇଥିରେ ଆଶ୍ୱସ୍ତ ହେଇଥିବେ, ଯୋଉଥି ଯୋଗୁଁ ସେମାନେ ତାଙ୍କୁ ପୁଣି ସେଇ କାର୍ଯ୍ୟରେ ଉପସ୍ଥାପିତ କରାଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ଠିକ୍ ଏହି ସମୟରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ସିଡିଏମ୍ଓ ନିଲମ୍ବନ ହୋଇଥିଲେ, ସେ ସମୟର କାରଣ କ'ଣ ଥିଲା ଯେତେବେଳେ ନିଲମ୍ବନ କରାଯାଇଥିଲା, ପ୍ରତିକ୍ରିୟା କିଭଳି ଆସିଥିଲା ଏବଂ ଯେତେବେଳେ ଆଜି ପୁନଃ ଅବସ୍ଥାପିତ କରାଯାଇଛି ତାପରେ ସ୍ଥାନୀୟ ଅଞ୍ଚଳରେ ବା ଯେଉଁମାନେ ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ, ସେମାନଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
ନିଶ୍ଚିତ ଭାବେ ବିରଞ୍ଜନ, ଦେଖନ୍ତୁ, ଗତ 13 ତାରିଖରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ସୁନ୍ଦରଗଡ଼ ଗସ୍ତରେ ଆସିଥିଲେ, ସେ ପ୍ରଥମେ ଯୋଉ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନା ପରିଦର୍ଶନରେ ଯାଇଥିଲେ, ସେତେବେଳେ ସେଠାରେ ଯୋଉ ରୋଗୀମାନେ ରହିଛନ୍ତି, ରୋଗୀମାନେ ସିଡିଏମ ଯିଏ ଭାରପ୍ରାପ୍ତ ସିଡିଏମ ଡକ୍ଟର ପଙ୍କଜ ପଟେଲ ରହିଛନ୍ତି, ଖାଦ୍ୟ ମିଳୁନଥିବା ଏବଂ ଯୋଉ କିଛି ପରୀକ୍ଷା ରହୁଛି ଡାୟାଲିସିସ୍ ପୂର୍ବରୁ, ସେ ପରୀକ୍ଷା ସେମାନେ ବାହାରେ କ୍ଲିନିକରେ କରାଉଥିବା ନେଇକରି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ କ୍ରମେ ରାଜ୍ୟ ସରକାର ସେଇ 13 ତାରିଖ ଦିନ ହିଁ ଯିଏ ଭାରପ୍ରାପ୍ତ ସିଡିଏମ ରହିଥିଲେ ତାଙ୍କୁ ନିଲମ୍ବନ କରିଥିଲେ ଏବଂ ଯିଏ ଜିଲ୍ଲାପାଳ ରହିଛନ୍ତି ନିଖିଲ ପବନ କଲ୍ୟାଣ, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି ହେଇଥିଲା। ଏହାପରେ ଏକ ରାଜନୀତିକ ଇଏ ମଧ୍ୟ ଆରମ୍ଭ ହେଇଯାଇଥିଲା। ବିଜେପି ପକ୍ଷରୁ ସୁନ୍ଦରଗଡ଼ 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାକୁ ଯୋଉ ନିଲମ୍ବନକୁ ତୀବ୍ର ବିରୋଧ କରାଯାଇଥିଲା। କିନ୍ତୁ ଯଦିଓ ଆମେ ଦେଖିବା ବିଜେପି ବିଜେଡି ମଧ୍ୟରେ ସେତେବେଳେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଏକ ସୃଷ୍ଟି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଯୋଉ ନିଲମ୍ବନ ହେଇଥିଲା ତାଙ୍କର ପ୍ରତ୍ୟାହାର ହୋଇନଥିଲା। କିନ୍ତୁ ସେଇ ବିରୋଧକୁ, ନିଲମ୍ବନ ପ୍ରତ୍ୟାହାର ବିରୋଧରେ ସୁନ୍ଦରଗଡ଼ରେ ଯୋଉ ଡକ୍ଟର ମାନେ ରହିଛନ୍ତି, ମେଡିକାଲ ଆସୋସିଏସନ ରହିଛି, କର୍ମଚାରୀ ସଂଘ ରହିଛି, ସେମାନେ ମଧ୍ୟ ପିସ୍ ରାଲି କରିଥିଲେ ଏବଂ ନିଲମ୍ବନ ପ୍ରତ୍ୟାହାର ଦାବି କରିଥିଲେ। ଏବଂ ଯଦି ଆମେ ଦେଖିବା ସେଇ ଯୋଉ ନିଲମ୍ବନ ପ୍ରତ୍ୟାହାର ଦାବି କରିଥିଲେ ଏବଂ ଗତକାଲି ରାଜ୍ୟ ସରକାର ତାକୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ଏବଂ ତାଙ୍କୁ ସମ୍ବଲପୁର ମୁଖ୍ୟ ଡାକ୍ତରଖାନାରେ ଅବସ୍ଥାପିତ କରାଯିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏହି ବଡ଼ ଖବର ରହୁଛି ବର୍ତ୍ତମାନ ସମୟର। ନିଲମ୍ବିତ ସୁନ୍ଦରଗଡ଼ ସିଡିଏମ୍ଓ ପଙ୍କଜ ପଟେଲ ପୁନଃ ଅବସ୍ଥାପିତ ହୋଇଛନ୍ତି। ସମ୍ବଲପୁର ଡିଏଚ୍ଏଚ୍ ମେଡିସିନ ବିଭାଗକୁ ତାଙ୍କୁ ବଦଳି କରାଯାଇଛି। ତାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ପ୍ରତ୍ୟାହାର କରାଯାଇଛି।